ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ଶନିବାର ଦିନ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ଶନିବାର ଶନିଦେବଙ୍କ ଦିନ ଅଟେ। ପୌରାଣିକ ଅନୁସାରେ ଶନିଦେବ ସୂର୍ଯ୍ୟଙ୍କ ପୁତ୍ର ଅଟେ। ବ୍ରହ୍ମାଙ୍କ ଆଶୀର୍ବାଦ ଅନୁଯାୟୀ ତାଙ୍କ ପିତା ସୂର୍ଯ୍ୟଦେବଙ୍କ ଠାରୁ ତାଙ୍କର ପ୍ରଭାବ ଅଧିକ ପଡ଼େ। ପ୍ରତି ମନୁଷ୍ୟର ରାଶିରେ ସୂର୍ଯ୍ୟ କେବଳ ଏକ ମାସ ଯାକେ, ଚନ୍ଦ୍ରମା 2 ମାସ ଯାକେ ଏବଂ ମଙ୍ଗଳ 1.5 ମାସ ଯାକେ, ବୁଧ 1 ମାସ ଯାକେ, ଶୁକ୍ର 1 ମାସ ଯାକେ ଆଉ ବୃହସ୍ପତି 13 ମାସ ଯାକେ ରହନ୍ତି। କିନ୍ତୁ ଶନିଦେବ 2.5 ବର୍ଷରୁ ଆରମ୍ଭ କରି 7 ବର୍ଷ ପର୍ଯ୍ୟନ୍ତ ରହନ୍ତି। ସାଙ୍ଗମାନେ, କୌଣସି କୁଣ୍ଡଳୀରେ ଶନି ଆସିବାର 3 ମାସ ପୂର୍ବରୁ ଶନି ନିଜର ପ୍ରଭାବ ପକାଇବା ଆରମ୍ଭ କରିଦିଅନ୍ତି। ପ୍ରତ୍ୟେକ ମନୁଷ୍ୟର ଜୀବନରେ 3ରୁ 4 ଥର ଆସନ୍ତି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ତାର ଗ୍ରହ ଅନୁଯାୟୀ ଶନିଦେବ ପ୍ରଭାବ ପକାନ୍ତି। ସେଇ ଯାକେ ଶନିଦେବଙ୍କ ବକ୍ରଦୃଷ୍ଟି ଠାରୁ ବଞ୍ଚିବା ଶିଖିବା ଉଚିତ। ଚାଲନ୍ତୁ, ମୁଁ ଆପଣଙ୍କୁ ଏହି 8ଟି ବସ୍ତୁର ନାଁ କହିବି ଯାହାକୁ ଶନିବାର ଦିନ କିଣିବା ଉଚିତ ନୁହଁ। ଲୁହା। ଶନିବାର ଦିନ ଲୁହା କିମ୍ବା ଲୁହାରେ ତିଆରି ଅନ୍ୟ ଛୋଟ ହେଉ କି ବଡ଼ ହେଉ କୌଣସି ବସ୍ତୁ କିଣିବା ଉଚିତ ନୁହଁ। ଛୁଞ୍ଚିରୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ କିଣିବା ଉଚିତ ନୁହଁ। ରାଜା ବିକ୍ରମାଦିତ୍ୟ ଶନିଦେବଙ୍କୁ ଏକ ଲୁହାର ଆସନ ଦେଇଥିଲେ, ଯାହାକୁ ଦେଖି ଶନିଦେବ କ୍ରୋଧିତ ହୋଇ ନିଜର ବକ୍ରଦୃଷ୍ଟି ପକାଇଥିଲେ। ତେବେଠୁ ଏହା ମାନାଯାଏ କି ଶନିବାର ଲୁହା କିଣିବା ଅଶୁଭ ଅଟେ। କିନ୍ତୁ ଏହାର ଠିକ୍ ବିପରୀତ, ଶନିବାର ଦିନ ଲୁହା ଦାନ କଲେ ଶନିଦେବକୁ ପ୍ରସନ୍ନ ମିଳେ ଏବଂ ତୁମକୁ ଶୁଭ ଫଳ ମିଳିପାରେ। ଚମଡ଼ା। ଶନିବାର ଚମଡ଼ା କିମ୍ବା ଚମଡ଼ା ତିଆରି କୌଣସି ବସ୍ତୁ ଯେପରିକି ବେଲ୍ଟ, ପର୍ସ ଇତ୍ୟାଦି କେବେ ବି କିଣିବ ନାହିଁ। ଶନିବାର ଦିନ ଏହା କିଣିଲେ ନିଜ ସଫଳତାରେ ବିଘ୍ନ ଘଟେ। ତେଲ। ଶନିବାରକୁ କୌଣସି ପ୍ରକାର ତେଲ, ଚାହେ ଖାଇବା ତେଲ ହେଉ କି ଲଗାଇବା ତେଲ ହେଉ, ସେହି ଘରକୁ ଆଣିବା ଉଚିତ ନୁହଁ। ଶନିବାର ଦିନ ଘରକୁ ତେଲ ଆଣିବା ଅର୍ଥ ଘରକୁ କଷ୍ଟ ଆଉ ବେମାର ଆସେ। ଏହାର ବିପରୀତ, ଶନିବାରକୁ ଶନିଦେବଙ୍କ ଉପରେ ତେଲ ଚଢ଼େଇଲେ ଶନିଦେବ ଅତ୍ୟଧିକ ପ୍ରସନ୍ନ ହୁଅନ୍ତି। କୋଇଲା। ଶନିବାର ଦିନ କୋଇଲା ଘରକୁ ଆଣିବା ଅନୁଚିତ। କୋଇଲା କଳା ରଙ୍ଗର ଅଟେ। ତାକୁ ଘରକୁ ଆଣିବା ଅର୍ଥ ଶନିଦେବକୁ ଘରକୁ ଆଣିବା। ଅନ୍ୟପଟେ ଏହା ଇନ୍ଧନ ଅଟେ। ମାନ୍ୟତା କି ଶନିବାରକୁ କୌଣସି ପ୍ରକାର ଇନ୍ଧନ ଆଣିବା ଉଚିତ ନୁହଁ। ଏହାକୁ ଆଣିବା ଦ୍ୱାରା ଘରର ଖରାପ ସମୟ ଆସିପାରେ। ଝାଡ଼ୁ। ଶନିବାରକୁ ଝାଡ଼ୁ ଭୁଲରେ ବି କିଣିବା ଉଚିତ ନୁହଁ। ଶନିବାରକୁ କିଣିଥିବା ଝାଡ଼ୁ ଘରର ଧନକୁ ହାନି ପହଞ୍ଚାଏ। ରାଶି। ଶନିବାର ଦିନ ରାଶି କିଣିବା ଉଚିତ ନୁହଁ। ରାଶିକୁ ଶନିବାର ଦିନ ଦାନ କଲେ ଶୁଭ ହୁଏ, କିନ୍ତୁ ଶନିବାର ରାଶି କିଣିବା ଅର୍ଥ ଶନିଦେବଙ୍କୁ ଆଗମନ କରିବା। ଲୁଣ। ଶନିବାର ଦିନ ଲୁଣ କିଣିବା ଉଚିତ ନୁହଁ। ଶନିବାର ଦିନ କିଣିଥିବା ଲୁଣ ଘରକୁ ବେମାରୀ ଆସିପାରେ। ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟପାଳକ ରୂପେ ମାନାଯାଏ। ରାଜା ହେଉ କି ପ୍ରଜା, ତାହାଙ୍କଠୁ କେହି ବଞ୍ଚି ପାରନ୍ତିନି। ଶନିଙ୍କ ବକ୍ରଦୃଷ୍ଟି ପଡ଼ିଲେ ଧନୀ ଧନୀ ଲୋକଙ୍କର ବି ଧୈର୍ଯ୍ୟ ଉଡ଼େଇ ଦିଅନ୍ତି। ଶନିଦେବଙ୍କ ଖାସିୟତ କି ସେ ଧୀରେ ଧୀରେ ଆସନ୍ତି ଆଉ ଧୀରେ ଧୀରେ ଯାଆନ୍ତି। ମତଲବ ଯେବେ ଆମ ଜୀବନରେ ଆସନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ରହନ୍ତି। ଯଦି ଆମେ ଆମ ଜୀବନରେ କୌଣସି ଖରାପ କାମ କରନ୍ତି ତ ଶନିଦେବ ନିର୍ଦ୍ଦୟ ସହିତ ଆମକୁ ଫଳ ଦିଅନ୍ତି। ଏଥିପାଇଁ ଆମେ ଆମ ଜୀବନରେ କୌଣସି ଏପରି କାମ କରିବା ନାହିଁ ଯେପରି ଶନିଦେବ ଆମ ଉପରେ କୋପ ଦୃଷ୍ଟି ପକାଇବେ। ଧନ୍ୟବାଦ।